ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଝରାଫୁଲ ମୃତ୍ୟୁ ପୁରା ଘଟଣା ଭୁବନେଶ୍ୱରରେ, କାହିଁକି ଚୁପ୍ କମିଶନରେଟ୍ ପୁଲିସ? ଝରାଫୁଲ ମୃତ୍ୟୁ ପୁରା ଘଟଣା ଭୁବନେଶ୍ୱରରେ, କାହିଁକି ଚୁପ୍ କମିଶନରେଟ୍ ପୁଲିସ? ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ରହସ୍ୟ କ୍ରମଶଃ ଅଡୁଆ ସୂତା ଭିତରେ ଛନ୍ଦି ହୋଇଯାଉଛି। ଘଟଣାର 9 ଦିନ ପରେ ବି ରହସ୍ୟ ଉନ୍ମୋଚନ ହୋଇପାରୁନଥିବା ବେଳେ ତଦନ୍ତ ଧୀରେ ଧୀରେ ଦିଗହରା ହୋଇପଡ଼ିଲାଣି। ଝରାଫୁଲଙ୍କ ମୃତଦେହ ଯାଜପୁର କୁଆଖିଆରେ ଫିଙ୍ଗା ଯାଇଥିବା ବେଳେ ପୁରା ଘଟଣା କିନ୍ତୁ ଘଟିଛି ଭୁବନେଶ୍ୱରରେ। ବସ୍ରୁ ଓହ୍ଲାଇବା, ପ୍ରେମିକ ରାକେଶଙ୍କ ସହ ବସି ସ୍କୁଟିରେ ଯିବା, ଫାଷ୍ଟଫୁଡ ଦୋକାନରେ ଖାଇବା, ଖଣ୍ଡଗିରି ଧର୍ମବିହାର ଶିବସାଇ ଗେଷ୍ଟ ହାଉସରେ ରହିବା ଓ ସେଠାରେ ଝରାଫୁଲଙ୍କ ମୃତ୍ୟୁ ହେବା ସବୁକିଛି ରାଜଧାନୀର 15 କିଲୋମିଟର ଇଲାକା ଭିତରେ ହୋଇଛି। ତେଣୁ ଏହି ମାମଲାର ତଦନ୍ତ ଭୁବନେଶ୍ୱର କମିଶନରେଟ୍ ପୁଲିସ ନ କରି କେବଳ ଶବ ଫିଙ୍ଗା ହୋଇଥିବା ଇଲାକା କୁଆଖିଆ ଥାନା ପୁଲିସ କରୁଥିବାରୁ ରହସ୍ୟ ଉପରୁ ପରଦା ହଟୁନଥିବା ଆଲୋଚନା ହେଉଛି। ପରବର୍ତ୍ତୀଟି ହେଲା, ଶାନ୍ତିପୂର୍ଣ୍ଣ ପ୍ରତିବାଦ ସମ୍ପନ୍ନ ଗଣତନ୍ତ୍ରର ମାପକାଠି। ବହୁ ପର୍ଯ୍ୟାୟ କଥାବାର୍ତ୍ତା ପରେ ବି ଆନ୍ଦୋଳନରତ ଚାଷୀ ଓ ସରକାରଙ୍କ ମଧ୍ୟରେ କୌଣସି ସମାଧାନର ବାଟ ଏଯାଏଁ ବାହାରି ପାରିନଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ତାଳମେଳ ରଖି ଉଭୟ ପକ୍ଷକୁ ସମର୍ଥନ କଲା ଭଳି ବକ୍ତବ୍ୟ ରଖିଛି। କେବଳ କଥାବାର୍ତ୍ତା ମାଧ୍ୟମରେ ହିଁ ଉଭୟ ପକ୍ଷ ମଧ୍ୟରେ ରହିଥିବା ମତଭେଦ ଦୂର କରିବାକୁ ଆମେରିକା ପ୍ରୋତ୍ସାହିତ କରେ ବୋଲି କୁହାଯିବା ସହ ଶାନ୍ତିପୂର୍ଣ୍ଣ ପ୍ରତିବାଦ ହିଁ ଏକ ସମ୍ପନ୍ନ ଗଣତନ୍ତ୍ରର ମାପକାଠି ବୋଲି ଟିପ୍ପଣୀ କରାଯାଇଛି। ଅନ୍ୟପକ୍ଷରେ ଆମେରିକା ଭାରତ ସରକାରଙ୍କ କୃଷି ସଂସ୍କାର ଏବଂ ନୂଆ କୃଷି ଆଇନକୁ ସମର୍ଥନ କରିଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ସମ୍ପର୍କରେ ମତାମତ ରଖି ବାଇଡେନ ପ୍ରଶାସନ ଭାରତର ବଜାର ଦକ୍ଷତାରେ ଉନ୍ନତି ଆଣିବା ଏବଂ ଅଧିକ ଘରୋଇ ପୁଞ୍ଜିନିବେଶକୁ ପ୍ରଶ୍ରୟ ଦେବା ଲାଗି ନିଆଯାଉଥିବା ପଦକ୍ଷେପଗୁଡ଼ିକ ସ୍ୱାଗତ ଯୋଗ୍ୟ ବୋଲି କହିଛି। ପରବର୍ତ୍ତୀଟି ହେଲା, ରାଜନେତା ଟିକା ନେଲେ ଭାରତୀୟମାନେ ବେଶୀ ଆଗ୍ରହୀ ହେବେ। ଭାରତରେ ବିଶ୍ୱର ବୃହତ୍ତମ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବାର 3 ସପ୍ତାହ ବିତିଲାଣି। ତେବେ ଦେଶର ସିଂହଭାଗ ନାଗରିକ ବିଭିନ୍ନ କାରଣରୁ ଏଥିପ୍ରତି ଆଗ୍ରହ ପ୍ରକାଶ କରିନାହାନ୍ତି। ଅପରପକ୍ଷେ ଧୀରେ ଧୀରେ ଲୋକମାନଙ୍କର ଏହି ମନୋଭାବରେ ପରିବର୍ତ୍ତନ ଆସିବା ସହ ସମ୍ପ୍ରତି 42% ଭାରତୀୟ ଟିକା ନେବାକୁ ଆଗ୍ରହୀ ହୋଇଥିବା ଜଣାଯାଇଛି। ଏପରିକି ଦେଶର ରାଜନେତାମାନେ ଟିକା ନେବାକୁ ଆଗେଇ ଆସିଲେ ଟିକା ନେବାକୁ ଆଗ୍ରହୀ ଥିବା ଦେଶବାସୀଙ୍କ ସଂଖ୍ୟା 65% ହୋଇଯିବ ବୋଲି ଏକ ସର୍ବେକ୍ଷଣରୁ ଜଣାଯାଇଛି। ସର୍ବେକ୍ଷଣ ସଂସ୍ଥା ଲୋକାଲ ସର୍କଲ୍ସ ଦ୍ୱାରା ସଦ୍ୟ ଅନୁଷ୍ଠିତ ଏହି ଅନୁଧ୍ୟାନ ଅନୁଯାୟୀ, ଯଦି କେନ୍ଦ୍ର ବା ରାଜ୍ୟସ୍ତରୀୟ ରାଜନେତାମାନେ କୋଭିଡ ଟିକା ନେବାକୁ ଇଚ୍ଛା କରନ୍ତି, ତେବେ ଏଥିପାଇଁ ବିମୁଖ ଥିବା ଲୋକଙ୍କ ମଧ୍ୟରୁ 39% ଟିକା ନେବାକୁ ସମ୍ମତି ପ୍ରଦାନ କରିବେ ବୋଲି ଜଣାଯାଇଛି। ସେହିପରି 26% ନାଗରିକ ଏଥିପାଇଁ ଆଉ 3 ମାସ ଯାଏଁ ଅପେକ୍ଷା କରିବାକୁ କହିଥିବା ବେଳେ 16% 3ରୁ 6 ମାସ, 9% 6ରୁ 12 ମାସ ଏବଂ 5% ବର୍ଷଟିଏ ଅପେକ୍ଷା କରିବା ଲାଗି ମତ ରଖିଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ କଟକଣାରେ ହେବ ମାଘ ମେଳା, ଚନ୍ଦ୍ରଭାଗାରେ ଜାରି ହେବ 144 ଧାରା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହେବ ଚନ୍ଦ୍ରଭାଗା ମାଘ ମେଳା। ପ୍ରଥମ ଥର ପାଇଁ ମାଘ ସପ୍ତମୀ ବୁଡ଼ରେ ଶ୍ରଦ୍ଧାଳୁଙ୍କ ସମାଗମ ହେବ ନାହିଁ। ଏହି ପୁରାଣ ପ୍ରସିଦ୍ଧ ଉତ୍ସବକୁ ଚଳିତ ବର୍ଷ ମାତ୍ର 500 ଲୋକଙ୍କ ସମାଗମ ହେବ। ମାଘ ମେଳା ପାଇଁ ଷଷ୍ଠୀ ଅପରାହ୍ନରୁ ସପ୍ତମୀ ମଧ୍ୟାହ୍ନ ପର୍ଯ୍ୟନ୍ତ ଚନ୍ଦ୍ରଭାଗା ମେଳା ପଡ଼ିଆ ଓ ତୀର୍ଥ ପୁଷ୍କରିଣୀ ସନ୍ନିକଟ ଅଞ୍ଚଳରେ 144 ଧାରା ଜାରି କରାଯିବ। ଚନ୍ଦ୍ରଭାଗା ମାଘ ମେଳା ପାଇଁ ଆଜି ଅନୁଷ୍ଠିତ ପ୍ରଥମ ପ୍ରସ୍ତୁତିରେ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ମାସ 18 ତାରିଖ ଅପରାହ୍ନରୁ 19 ଅପରାହ୍ନ ପର୍ଯ୍ୟନ୍ତ ଏହି ପୁରାଣ ପ୍ରସିଦ୍ଧ ଉତ୍ସବ ଅନୁଷ୍ଠିତ ହେବ। ତେବେ ସବୁ ବର୍ଷ ଭଳି ଠାକୁରଙ୍କ ନୀତିକାନ୍ତି ହେବା ସହିତ ସଂକୀର୍ତ୍ତନ ସମାରୋହରେ ତିନି ଠାକୁରଙ୍କୁ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ତୀର୍ଥ ପରିସରରେ ଥିବା ମଣ୍ଡପକୁ ବିଜେ କରାଯିବ। ପରବର୍ତ୍ତୀଟି ହେଲା, ପୁଣି ଆରମ୍ଭ ହେଲା ଶୀତର ଲୁଚକାଳି ଖେଳ, 2 ଦିନ ବଢ଼ିବ, 8ରୁ କମିବ। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତ ପ୍ରକୋପ କମିବ। କିନ୍ତୁ 8 ତାରିଖରୁ ପୁଣି ଥରେ ପାରଦ ସ୍ତର ଖସିବା ଆରମ୍ଭ କରିବା ଫଳରେ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 5ରୁ 7 ତାରିଖ ଭିତରେ ରାଜ୍ୟର କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମିବା ଯୋଗୁଁ ଶୀତର ପ୍ରକୋପ କିଛି ବଢ଼ିବ। ମାତ୍ର ଏହା ଦକ୍ଷିଣ ଉପକୂଳରେ ଅପରିବର୍ତ୍ତିତ ରହିବ। 9 ତାରିଖରୁ ରାଜ୍ୟର ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା।
ମଧ୍ୟ ବଢ଼ିବା ଆରମ୍ଭ କରିବ। ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ତେବେ 6 ତାରିଖ ଦିନ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର ପାଗ କୋହଲା ରହିପାରେ। ଅନୁମାନ କରାଯାଉଛି ଯେ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଆସନ୍ତାକାଲି ରାତ୍ରି ତାପମାତ୍ରା ସାମାନ୍ୟ ବଢ଼ିବ। ତେବେ 8 ତାରିଖରୁ ଏହା ବଢ଼ିବା ଆରମ୍ଭ ହେବ। 13 ତାରିଖ ସୁଦ୍ଧା ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତ ବିଶେଷ ଅନୁଭୂତ ହେବ ନାହିଁ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ 5 ଓ 6 ତାରିଖ ଭିତରେ ପ୍ରାୟ 1 ଡିଗ୍ରୀ ବଢ଼ି 8 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। 9 ତାରିଖରୁ ତାପମାତ୍ରା ଧୀରେ ଧୀରେ ବଢ଼ି 13 ତାରିଖ ସୁଦ୍ଧା ପ୍ରାୟ 2.5 ଡିଗ୍ରୀ ବଢ଼ିବ। ପରବର୍ତ୍ତୀଟି ହେଲା, ବାଲେଶ୍ୱରରେ ହେବ ଦେଶର ପ୍ରଥମ ବଜ୍ରପାତ ଅନୁସନ୍ଧାନ କେନ୍ଦ୍ର। ଏପ୍ରିଲ ଜୁନ୍ ମାସରେ ଅଧିକ ବଜ୍ରପାତ ମାମଲା ସାମ୍ନାକୁ ଆସିଥାଏ। ଘଡ଼ଘଡ଼ି ବଜ୍ରପାତ ପାଇଁ ଅନେକ ଧନଜୀବନ ନଷ୍ଟ ହୋଇଥାଏ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରକୁ ଅଧିକ ଥାଏ ଏହି ଭୟ। ଏହାକୁ ଆଖି ଆଗରେ ରଖି ଧନଜୀବନର ସୁରକ୍ଷା ପାଇଁ ଓଡ଼ିଶାରେ ପ୍ରତିଷ୍ଠା ହେବ ବଜ୍ରପାତ ଅନୁସନ୍ଧାନ କେନ୍ଦ୍ର। ଦେଶରେ ପ୍ରଥମ ଥର ଲାଗି ଏଭଳି ଏକ ଅନୁଷ୍ଠାନର ପରିକଳ୍ପନା କରିଛି ଭାରତୀୟ ପାଣିପାଗ ବିଭାଗ। ଭୂବିଜ୍ଞାନ ମନ୍ତ୍ରଣାଳୟର ନିଷ୍ପତ୍ତି କ୍ରମେ ଆଇଏମଡି, ଆଇଏସ୍ଆର୍ଓ, ଡିଆରଡିଓ ସହଯୋଗରେ ବାଲେଶ୍ୱର ନିକଟରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି ଅନୁସନ୍ଧାନ କେନ୍ଦ୍ର ଆରମ୍ଭ ହେଲେ ବଜ୍ରପାତ ସମ୍ବନ୍ଧରେ ଆହୁରି ସଠିକ ଓ ନିର୍ଭୁଲ ଭାବରେ ଆକଳନ କରାଯାଇପାରିବ। ଏହା ସହ ଧନଜୀବନର ରକ୍ଷା ହୋଇପାରିବ ବୋଲି ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆଇଏମଡି ମହାନିର୍ଦ୍ଦେଶକ କହିଛନ୍ତି, ଗୋଟିଏ ବଜ୍ରପାତର ସମୟ ଅଧଘଣ୍ଟାରୁ 3 ଘଣ୍ଟା ହୋଇପାରେ। ଏହା ଖୁବ୍ କମ୍ ଅଞ୍ଚଳକୁ ପ୍ରଭାବିତ କରିଥାଏ। ତେଣୁ ଏହାକୁ ସଠିକ ଭାବେ ନିରୂପଣ କରିବାକୁ ହେଲେ ଏହା ବିଷୟରେ ସଠିକ ବିବରଣୀ ହାସଲ କରିବା ଦରକାର। ଅଧିକ ସଠିକତାର ସହ ଝଡ଼, ପବନ, ବିଜୁଳି ବର୍ଷାର ପୂର୍ବାନୁମାନ କରିବା ନିମନ୍ତେ ବାଲେଶ୍ୱର ନିକଟରେ ଏକ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା ପାଇଁ ଯୋଜନା ହେଉଛି। ପରବର୍ତ୍ତୀଟି ହେଲା, ଝରାଫୁଲ ମୃତ୍ୟୁ ମାମଲା, ସ୍କୁଟର ପରେ ମିଳିଲା ଏହି ସବୁ ଜିନିଷ। ଝରାଫୁଲଙ୍କ ମୃତ୍ୟୁ ଘଟଣାରେ ପୁଲିସକୁ ମିଳିଲା ଆଉ ଏକ ସଫଳତା। ଝରାଫୁଲର ମୃତଦେହ ବୁହା ହୋଇଥିବା ସ୍କୁଟରକୁ ଜବତ କରିବା ପରେ ଘଟଣା ଦିନ ଅଭିଯୁକ୍ତ ରାକେଶ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ଜବତ କଲା ପୁଲିସ। ଏଥିସହ ରାକେଶ ବ୍ୟବହାର କରିଥିବା ମୋବାଇଲ ବି ଜବତ ହୋଇଛି। 26 ତାରିଖରେ ଝରାଫୁଲ ସହ ବୁଲାବୁଲି କରିବା ସହ ଗେଷ୍ଟ ହାଉସରେ ଥିବାବେଳେ ଏହି ଡ୍ରେସ୍ ପିନ୍ଧିଥିଲା ରାକେଶ। ପରେ ଡ୍ରେସ୍ ସହ ମୋବାଇଲକୁ ନିଜ ଘରେ ଲୁଚାଇ ରଖିଥିବା ବେଳେ ତାହାକୁ ଜବତ କରିଛି ପୁଲିସ। ଜବତ ସାର୍ଟ ପ୍ୟାଣ୍ଟକୁ ପରୀକ୍ଷା ପାଇଁ ପଠାଯାଇପାରେ। ଏଥିସହ ଜବତ ମୋବାଇଲରୁ ରାକେଶ କାହାକୁ ଫୋନ କରିଥିଲା, କ'ଣ ଚାଟ୍ କରିଥିଲା, ତାହା ଜଣାପଡ଼ିପାରେ। ଅପରପକ୍ଷେ 3 ଦିନିଆ ରିମାଣ୍ଡ ସରୁଥିବାରୁ ରାକେଶକୁ ଆଜି କୋର୍ଟରେ ହାଜର କରାଯିବ। ପରବର୍ତ୍ତୀଟି ହେଲା, ଆସନ୍ତାକାଲି ଚାଷୀ କରିବେ ଚକାଜାମ। ସାରା ଦେଶରେ ଦିନ 12ଟାରୁ 3ଟା ଯାଏଁ ଗାଡ଼ି ଚଳାଚଳ ଉପରେ ଲାଗିବ ରୋକ। ଚକାଜାମକୁ ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନର ସମର୍ଥନ। କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ କୃଷକ ସଂଗଠନ। ଆସନ୍ତାକାଲି ଦିନ 12ଟାରୁ 3ଟା ଯାଏଁ ସାରା ଦେଶରେ ଚକାଜାମ ପାଇଁ ଘୋଷଣା କରିଛନ୍ତି ଚାଷୀ ସଂଗଠନ। ଏହାକୁ ସମର୍ଥନ କରି ନବନିର୍ମାଣ ସଂଗଠନ ମଧ୍ୟ ରାଜ୍ୟରେ ଚକ ଅଖଜାମର ଡାକରା ଦେଇଛି। ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର କହିଛନ୍ତି, ଦିନ 12ଟାରୁ 3ଟା ମଧ୍ୟରେ ରାଜ୍ୟରେ 22ଟିରୁ 23ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ ନବନିର୍ମାଣ କୃଷକ ସଂଗଠନ। କୃଷି ଆଇନକୁ ବିରୋଧ କରି ଚାଷୀମାନେ 2 ମାସରୁ ଅଧିକ ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି। ଏହା ମଧ୍ୟରେ 11 ଥର ଚାଷୀ ଓ କେନ୍ଦ୍ର ସରକାର ମଧ୍ୟରେ ବୈଠକ ବସିଥିଲେ ବି ଆନ୍ଦୋଳନର ପନ୍ଥା ବାହାରି ପାରୁନାହିଁ। ସେପଟେ ଆନ୍ଦୋଳନକୁ ଅଟକାଇବା ପାଇଁ ଅନ୍ନଦାତାଙ୍କୁ ଟାର୍ଗେଟ କରିଛି ସରକାର। ଦିଲ୍ଲୀ ସୀମା ରାସ୍ତାରେ ଦିଲ୍ଲୀ ପୁଲିସ ପକ୍ଷରୁ ପୋତାଯାଇଛି କଣ୍ଟା ବାଡ଼ ଓ ଲୁହା ତାର। ପରବର୍ତ୍ତୀଟି ହେଲା, ଆରବିଆଇର ନୂଆ କ୍ରେଡିଟ୍ ପଲିସି ଘୋଷଣା, ସୁଧହାର ଅପରିବର୍ତ୍ତିତ। 2021-22ରେ ଜିଡିପି 10.5% ରହିବା ଅନୁମାନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ନୂଆ କ୍ରେଡିଟ୍ ପଲିସି ଘୋଷଣା କରିଛି। ଏଥିରେ ସୁଧହାର ପୂର୍ବଭଳି ଅପରିବର୍ତ୍ତିତ ରହିଛି। ରେପୋ ରେଟ୍ 4% ରହିଥିବା ବେଳେ ରିଭର୍ସ ରେପୋ ରେଟ୍ 3.35% ରହିଛି। ସେହିଭଳି 2021-22ରେ ଜିଡିପି 10.5% ରହିବା ଅନୁମାନ କରାଯାଉଛି। ବଜେଟରେ ଏହା 11% ରହିବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଏହି ସୂଚନା ଦେଇଛନ୍ତି। ବଜେଟ ପରେ ପ୍ରଥମ ଥର ଲାଗି ଆରବିଆଇ ନୂଆ କ୍ରେଡିଟ୍ ପଲିସି ଘୋଷଣା କରିଛି। ଅଭିବୃଦ୍ଧିରେ ସହାୟତା କରିବା ନିମନ୍ତେ 2020 ମାର୍ଚ୍ଚ ଶେଷ ଭାଗରୁ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍ 115 ବେସିସ୍ ପଏଣ୍ଟ ହ୍ରାସ କରିଛି। ଏହାକୁ ମିଶାଇ କ୍ରମାଗତ ଚତୁର୍ଥ ଥର ନିମନ୍ତେ ପଲିସି ରେଟ୍ ଅପରିବର୍ତ୍ତିତ ରଖିବାକୁ ଏମପିସି ନିଷ୍ପତ୍ତି ଗ୍ରହଣ କରିଛି। ପରବର୍ତ୍ତୀଟି ହେଲା, ସିଙ୍ଗଲ ଡୋଜ୍ କରୋନା ଟିକା ପ୍ରସ୍ତୁତ କଲା ଜନସନ ଆଣ୍ଡ ଜନସନ କମ୍ପାନୀ। ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକା ସ୍ୱାସ୍ଥ୍ୟ ନିୟାମକକୁ ମାଗିଲା ଅନୁମତି। ଜନସନ ଆଣ୍ଡ ଜନସନ କମ୍ପାନୀ ଦ୍ୱାରା ପ୍ରସ୍ତୁତ ସିଙ୍ଗଲ ଡୋଜ୍ କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକାର ସ୍ୱାସ୍ଥ୍ୟ ନିୟାମକ ଠାରୁ ଅନୁମତି ପାଇଁ ଆବେଦନ କରିଛି।
ସୂଚନା ମୁତାବକ, କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟିକା 29 ଦିନ ମଧ୍ୟରେ ପାଖାପାଖି 90% ସ୍ୱେଚ୍ଛାସେବୀଙ୍କ ଶରୀରରେ ଇମ୍ୟୁନ୍ ପ୍ରୋଟିନ୍ ପ୍ରସ୍ତୁତ କରିଥିବା କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏହା ସହ ଯେଉଁ ସ୍ୱେଚ୍ଛାସେବୀମାନଙ୍କ ଶରୀରରେ ଏହି ଟିକା ଟ୍ରାଏଲ୍ କରାଯାଇଥିଲା, 57 ଦିନ ମଧ୍ୟରେ ସେମାନଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଅନ୍ୟ କମ୍ପାନୀମାନେ ପ୍ରସ୍ତୁତ କରିଥିବା ଟିକାକୁ ମଣିଷ ଶରୀରରେ ଦୁଇଥର ଦେବାକୁ ପଡୁଥିବା ବେଳେ ଏହି ଟିକା କେବଳ ଗୋଟିଏ ଡୋଜ୍ ଦେବାକୁ ପଡ଼ିବ। ଯାହାଫଳରେ ଏହି ଟିକାକୁ ଅନୁମତି ମିଳିଗଲେ ସରକାରଙ୍କ ତରଫରୁ ଟିକାକରଣ ଆହୁରି ସହଜ ହୋଇଯିବ। ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ମଗାଯାଇଥିବା ଅନୁମତି ଉପରେ ଆମେରିକାର ସ୍ୱାସ୍ଥ୍ୟ ନିୟାମକ ନିରୀକ୍ଷଣ କରିବ ଓ ସଲାହକାର ସମିତି ସହିତ ବୈଠକ ପରେ ଏହାକୁ ମଞ୍ଜୁରୀ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀଟି ହେଲା, ଖଣ୍ଡଗିରି ମେଳାରେ ଯାତ୍ରାକୁ ନେଇ ଆଜି ଆସିବ ନିଷ୍ପତ୍ତି। 50% ଦର୍ଶକରେ ଯାତ୍ରା କରିବାକୁ ଯାତ୍ରା କମିଟିର ପ୍ରସ୍ତାବ। ଖଣ୍ଡଗିରି ମେଳାରେ ଯାତ୍ରା ହେବ କି ନାହିଁ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଏନେଇ ବିଏମ୍ସି କମିଶନର ଆଜି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଣି। ଯାତ୍ରା କରିବାକୁ ଗତକାଲି ପ୍ରସ୍ତାବ ଦେଇଛି ଯାତ୍ରା କମିଟି। ଏଥିରେ କୁହାଯାଇଛି ଯେ 50% ଦର୍ଶକରେ ଯାତ୍ରା ହେଉ। ବିଏମ୍ସି ଓ କୋଭିଡ କଟକଣା ମାନି ଯାତ୍ରା କରିବୁ। ଗୋଟିଏ ଯାତ୍ରା ମଞ୍ଚରେ 50% ଚେୟାର ପଡ଼ିବ। ଖଣ୍ଡଗିରି ଉଦୟଗିରି ମୁଣ୍ଡିଆ ପଛପଟେ କିଛି ଷ୍ଟଲ ଓ ଜାତୀୟ ରାଜପଥରୁ ଉଦୟଗିରି ମଧ୍ୟରେ ରାସ୍ତା ଉପରେ କିଛି ଷ୍ଟଲ ପକାଯାଉ। ଆସନ୍ତା 18 ତାରିଖରୁ ଖଣ୍ଡଗିରି ମେଳା ଆରମ୍ଭ ହେବ। ତେବେ ଯାତ୍ରା ହେବ କି ନାହିଁ, ଷ୍ଟଲ ପଡ଼ିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ସେ ଯାତ୍ରା ସପକ୍ଷରେ ନଥିବା ବେଳେ ବିଭିନ୍ନ ଯାତ୍ରା କମିଟି ଯାତ୍ରା କରିବାକୁ ଚାହୁଁଛନ୍ତି। ଏନେଇ ବୈଠକ ବସିଥିଲେ ବି କିଛି ନିଷ୍କର୍ଷ ବାହାରି ପାରି ନାହିଁ। ଏନେଇ ତିନୋଟି ଯାତ୍ରା କମିଟି ପୁଣି ବିଏମ୍ସିଙ୍କୁ ପ୍ରସ୍ତାବ ଦେଇଛି। ଜାଣନ୍ତୁ ଯାତ୍ରା କମିଟି କି ପ୍ରସ୍ତାବ ଦେଇଛି। 50% ଦର୍ଶକରେ ଯାତ୍ରା ହେଉ। ବିଏମ୍ସି ଓ କୋଭିଡ କଟକଣା ମାନି ଯାତ୍ରା କରିବୁ। ଗୋଟିଏ ଯାତ୍ରା ମଞ୍ଚରେ 50% ଚେୟାର ପଡ଼ିବ। ଖଣ୍ଡଗିରି ଉଦୟଗିରି ମୁଣ୍ଡିଆ ପଛପଟେ କିଛି ଷ୍ଟଲ ପଡୁ। ଜାତୀୟ ରାଜପଥରୁ ଉଦୟଗିରି ମଧ୍ୟରେ ରାସ୍ତା ଉପରେ କିଛି ଷ୍ଟଲ ଖୋଲାଯାଉ। ପରବର୍ତ୍ତୀଟି ହେଲା, ଆଜି କୋଟିଆ ଲୋକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବହୁ ବିକାଶମୂଳକ ପ୍ରକଳ୍ପର କରିବେ ଶୁଭାରମ୍ଭ। ଓଡ଼ିଶା ହାତରୁ ଖସିଯାଉଛି କୋଟିଆ। କୋରାପୁଟ ଜିଲ୍ଲାର ଏହି ଗ୍ରାମପୁଞ୍ଜକୁ ଆନ୍ଧ୍ର ସରକାର ନିଜ ଅକ୍ତିଆରକୁ ନେବାକୁ ଦୀର୍ଘ ଦିନରୁ ଲୋଲୁପ ଦୃଷ୍ଟି ପକାଇଛନ୍ତି। ପୂର୍ବରୁ ରାସନ କାର୍ଡ ଓ ସରକାରୀ ଯୋଜନା ଆବଣ୍ଟନ କରି ନିଜ ସ୍ଥିତି ଜାହିର କରିଆସିଥିବା ଆନ୍ଧ୍ର ଚଳିତ ମାସ 13 ଓ 17 ତାରିଖରେ କୋଟିଆ ସୀମାନ୍ତ ଗାଁ ତଳେଇ ଗଞ୍ଜେଇ ପଦର, ଫାଟୁସିନେରୀ ଓ ଫଗୁଣ ସିନେରୀରେ ପଞ୍ଚାୟତ ନିର୍ବାଚନ କରିବ। ଗୋଟିଏ ପଟେ ଆନ୍ଧ୍ର କୋଟିଆକୁ ଅକ୍ତିଆର ପାଇଁ ଉଦ୍ୟମ ଜାରି ରଖିଛି, ଏପଟେ ଲୋକଙ୍କୁ ମନାଇବା ପାଇଁ ଓଡ଼ିଶା ସରକାର ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟିଆ ଅଞ୍ଚଳର ଲୋକଙ୍କ ସହ ଆଲୋଚନା କରିବେ। ଏହା ସହ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀଟି ହେଲା, ଆସିଲା ଆଇସିଏମ୍ଆର୍ ତୃତୀୟ ସେରୋ ସର୍ଭେ ରିପୋର୍ଟ। ଆସନ୍ତା ଡିସେମ୍ବର ମଝି ସୁଦ୍ଧା ପାଞ୍ଚ ଜଣରେ ଜଣେ କରୋନା ସଂକ୍ରମିତ ହେବା ନେଇ ସୂଚନା। ଆସନ୍ତା ଡିସେମ୍ବର ମଝି ସୁଦ୍ଧା ଦେଶର ଏକ ପଞ୍ଚମାଂଶ ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଥିବେ। ଆଇସିଏମ୍ଆର୍ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟରୁ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଡିସେମ୍ବର ମଝି ବେଳକୁ ଦେଶର ପ୍ରତି ପାଞ୍ଚ ଜଣରେ ଜଣେ କରୋନା ଆକ୍ରାନ୍ତ ହୋଇସାରିଥିବେ। ଗୋଟେ ସର୍ଭେ ରିପୋର୍ଟ ଆଧାରରେ ଆଇସିଏମ୍ଆର୍ କହିଛି, 10ରୁ 18 ବୟସର ପିଲାଙ୍କ ମଧ୍ୟରେ 25.3% କରୋନା ସଂକ୍ରମିତ ହୋଇସାରିଥିବା ସେରୋ ସର୍ଭେରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 97 ଜଣ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,35,466କୁ ବୃଦ୍ଧି। କରୋନା ମହାମାରୀ କବଳରୁ ଓଡ଼ିଶା ମୁକୁଳିବାରେ ଲାଗିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। 24 ଘଣ୍ଟାରେ ରାଜ୍ୟରେ 21ଟି ଜିଲ୍ଲାରୁ 87 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 58 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 39 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,35,466କୁ ବଢ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।